ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ଦିନଠୁ ଲଙ୍ଗ୍ ଭିଡ଼ିଓ ମୁଁ ପକାଇ ନଥିଲି, ତ ଏଇଟା ଗୋଟେ ଥିଲା ମୋ ପାଖରେ ବହୁତ ଦିନର, ବହୁତ ଦିନ ମାନେ ଗୋଟେ ହପ୍ତା ପାଖାପାଖି ହେଇଯିବ। ଆଉ ଏଇଟା ଆମେ ଭୁବନେଶ୍ୱର ଆସିଛୁ ବୁଲିବା ପାଇଁ। ଏକ୍ଜାମ୍ ସରିଲା, ରେଜଲ୍ଟ ବି ବାହାରିଥିଲା, ତ ଟିକେ ବୁଲିବାକୁ ଯାଉ ଭୁବନେଶ୍ୱର ପଳେଇ ଆସିଥିଲୁ। ଦେଖନ୍ତୁ, ଏଇଟା ଯେଉଁ ଆମର ବସ୍ ଷ୍ଟାଣ୍ଡଟା, ସେଇ ପାଖରେ ଏକା ଆମ ନାନୀଙ୍କ ଘର। ତ ଏମିତି ବସ୍ ଷ୍ଟାଣ୍ଡ ବାହାରେ ଆମକୁ ଓହ୍ଲେଇ ଦେଇଥିଲା, ବସ୍ ଷ୍ଟାଣ୍ଡ ଭିତରକୁ ବସ୍ ଯାଇନଥିଲା। ତ ଓହ୍ଲେଇକି ଏମିତି ଆମେ ଚାଲି ଚାଲି ଟିକେ ଆସିଛୁ। ବହୁତ ପାଖରେ, ମାନେ 200 ମିଟର ଖଣ୍ଡେ ହେବ। ଆଉ ଚାଲି ଚାଲି ଏମିତି ଯାଉଛୁ। ଆମ ବେଗ୍ ପତ୍ର ଆମ ଭାଣିଜୀ ଧରିଛନ୍ତି, ଗୋଟେ ପୁଅ ଧରିଛି, ଆଉ ଏମିତି ଦୁଇଟା ଲଗେଜ୍ ନେଇକି ଆମେ ଯାଇଛୁ 2-3 ଦିନ ରହିବା ପାଇଁ। ଆଉ ଦେଖନ୍ତୁ ତା ସାଇଡ଼୍ ମାନେ କେମିତି ହେଇଛି ରାତିରେ ଏଇଟା। ତ ଦେଖନ୍ତୁ, ଚାଲି ଚାଲି ଯାଇଛୁ ସେଇ ପାଖରେ ହିଁ। ଆଉ ବଢ଼ିଆ ସାଇଡ଼୍ ମାନଙ୍କରେ ଗଛ ରାକ ବି ବଢ଼ିଆ ସୁନ୍ଦର ଲାଗିଯାଇଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, କୁଆଡ଼େ ଗଲୁ କ'ଣ ସବୁ ଆପଣମାନେ ଜାଣିପାରିବେ। ଆଉ 2 ଦିନ 3 ଦିନ ରହିଲୁ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ସେଇଟା ବସ୍ ଷ୍ଟାଣ୍ଡଟା। ଆଉ ଦେଖନ୍ତୁ, ସାଇଡ଼୍ ମାନଙ୍କରେ କେତେ ସୁନ୍ଦର ସୁନ୍ଦର କାଗେଜି ଗଛରାକ ଲାଗିଯାଇଛି, ସବୁ କଲର୍ର ଛୋଟିଆ ଛୋଟିଆ କାଗେଜି ଗଛ। ତାକୁ ବହୁତ ଯତ୍ନ ବି ନେଉଛନ୍ତି ଲୋକ। ଲାଇଟ୍ ଫାଇଟ୍ ବି ସବୁଆଡ଼େ ଲାଗିଯାଇଛି। ବହୁତ ରାତି, ଏଇଟା 7ଟା ହେଇଯାଇଥିଲା ବୋଧେ, ହଁ, 7ଟା ପାଖାପାଖି ହେଇଯାଇଥିଲା। ଦେଖନ୍ତୁ, ସେଇଠୁ ବସ୍ ଷ୍ଟାଣ୍ଡଟା ଆରପଟେ ଦେଖାଯାଉଛି, ଲାଇଟ୍ ଯେଉଁ ଜଳୁଛି। ଏମିତି ଥିଲା। ଆମେ ବୁଲାବୁଲି କରିବା ପାଇଁ ହିଁ ଯାଇଥିଲୁ। ତ କେତେ ସ୍ପିଡ଼ରେ ଚାଲୁଛୁ ଆମେ ସବୁ। ଦେଖନ୍ତୁ, ଏଇଟା କିଣାକିଣି କରିବାକୁ ମାର୍କେଟ ପଳେଇଥିଲୁ। ତ ଆସିକି ଏଇଟା ଦେଖାଉଥିଲୁ ଆମ ଯାଆକୁ, ନୂଆ ବୋହୂ ଯିଏ। ସମସ୍ତେ ଜମିଗଲେ ତ ମସ୍ତି ହୁଏ। ଆଉ ଏମିତି ତା ପାଇଁ ଗୋଟେ ଶାଢ଼ୀ ମୁଁ ନେଇକି ଆସିଥିଲି। ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭଲ ଲାଗୁଛି ନା ନାହିଁ?
ନା, ବିନା ସେଇଟା କମ୍ ଘୁଙ୍ଗୁର ବାଲାଟା, ସେଥିରେ ଘୁଙ୍ଗୁର ଅଛି। ହେଲା ଆଉ। ଆଉ ଇଏ ଆମର ପୂଜା।
ଛେନାପୋଡ଼ ଆଉ କଣ ଏଇଟା, ବିସ୍କୁଟ ମିକ୍ସଚର ଧରେଇ ଦିଅନ୍ତୁ।
ଭାଇ, ଭାଇ, ଦେଖ।
କହୁନ, ମୋ ଆଖିରେ ଏମିତି ହେଇଯାଇଛି।
ଭାଇଙ୍କର ଗୋଟେ ଇଏଟା ଦେଖିଲ ବ୍ଲଗରେ? ମାଇ
ଇଏ ପିପିଲି ବାୟାଣୀ।
ସେଇଟା ବି ଆରେ ଡର ଗୁଗଲି ମାଡ଼ ଖାଇଥିଲା।
ନାଇଁ ତ, ସେଇଥିପାଇଁ ନୁହଁ, ସେଥିପାଇଁ ନୁହେଁ, କଣ ଗୋଟେ ଅଲଗା ତମେ ଭାବୁଛ ସେଟା ଗୋଟେ।
ଆରେ ମାନେ ହସିବା କଥା ଗୋଟେ ଜାଣିଛ।
ମୁଁ ଦେଖିଲି, ମୁଁ କଣ କଲେ ପୁରା ଟୋଟାଲି କଣ ଦେଖିଲା ଗୋଟେ ହସିବ। ଟୋଟାଲ ଭିଡିଓଟା ଦେଖିଲା ବେଳକୁ ନାଇଁ, ସେ ଗୋଟେ ରଖୁଥିଲେ କଥା ମୁଁ
ନାଇଁ, ମୁଁ ଖାଇବି କଲା ବେଳକୁ ସେ ସେଇଠି ଷ୍ଟପ୍ ହେଇଗଲା।
ଯେମିତି କଣ ଏଇଟା।
ରେଡି, କାଚ।
ଏ ମାମୁଙ୍କର ଗୋଟେ ୟେଲୋ କଲର କୁର୍ତ୍ତି ଅଛି ନା, ବାସ୍।
ମେନ୍
I କ'ଣ କରୁଛନ୍ତି ଏଠି? ଚକଟା ଚକଟି। କୁନି ମାଉସୀ ବର୍ତ୍ତମାନ ଏଠି ଚିକେନ ବାଢୁଛନ୍ତି।
ଆରେ
ଏଠି ଭାତ ବାଢୁଛନ୍ତି ମନୁ ମାମୁ।
ମୁଁ ସେଇଟା କୋଉଠି ଟ୍ୟାଗ କରୁନି।
ମାଇଁ ଏଠି କ'ଣ ଗୋଟେ ବଢା ବଢି ସଜାଡ଼ିଆରେ ଲାଗିଯାଇଛନ୍ତି। ଆରେ ଅନାଅ, ଇଆଡ଼େ ଅନାଅ। ବାସ୍, ଏଠି ବର୍ତ୍ତମାନ ଆମର ମେନ୍ ଅତିଥି ଖାଇସାରିଲେଣି ଅଲରେଡ଼ି। ଆଉ ଜଣେ ଜଷ୍ଟ କ୍ୟାମେରା ଅନ୍ ଦେଖିକି ସାଲାଡ ବାଢିବା ପାଇଁ ଠିଆ ହେଇଗଲେ। ତାପରେ ଏଇଟା ହଉଛନ୍ତି ହୋଲ୍ ଗ୍ରୁପ୍ ଏଠି। Hello, hello,
hello.
କୋଉଠି?
ଉଦୟଗିରି
ନା, କୁଆଡ଼େ ଆସିଛୁ?
ବୁଲିବାକୁ ଆସିଛି।
ଛୋଟବେଳେ ଆସିଛୁ, ଫାଷ୍ଟ ଟାଇମ୍। କୁଆଡ଼େ ଆସିଛୁ? ବକରା ଭଳିଆ ଅନେଇଛୁ କଣ ପାଇଁ?
ଏ ବାବୁ।
ଦେଖନ୍ତୁ, ଏଇଟା ଟିକେ ଚଢ଼ିବାଟା ଟିକେ କଷ୍ଟ ହେଉଥିଲା।
ପାହାଡ଼ ଚଢ଼ିବା।
ବହୁତ ଉଠାଣି ଅଛି। ତ ସବୁ ହିଁ ଏମିତି ଚାଲିକି ଉଠିକି ଯାଉଥିଲେ।
ଆରେ ସେ ଦୌଡ଼ି ଦୌଡ଼ି ଯାଇଛନ୍ତି ବା ଲାଖିଯିବେ ଆଗରୁ। ଏ ଭଗବାନ, ମୁଣ୍ଡ କଣ ହଉଛି?
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଉପରୁ ତଳକୁ ଦେଖିଲେ।
ମତେ ବଢିଆ ଲାଗେ କାହିଁକି।
କଷ୍ଟ ହଉଛି, ଚାଲି ପାରୁନା।
ଉଦୟଗିରି ବୁଲିବ, ଉଦୟଗିରି ବୁଲିବ।
ଆମେ ଏବେ ଚାଲି ଚାଲି ଯାଉଛୁ, ହେଲେ ଚାଲି ଚାଲି ଯୋଉ ଯାଉଛୁ ବହୁତ କଷ୍ଟ ହଉଛି। ସିଏ ଦେଖ, ଗାଉଁଲି ଷ୍ଟାଇଲର ପୁରା ବସି ପଇଲା ଯାଇକି ମଝିରେ। ଏ ବୋପା, ଦେଖ ତାଙ୍କୁ, ଦେଖ ଭିଡ଼ିଓ ସୁଟ୍ କରୁଥିବା ଲୋକ।
ଓହୋ।
ସେ ଦି ଜଣ
ଦେଖାଯାଉଛି ଏଠି।
ଆମେ ଆସୁନୁ ଆଉ, ଚାଲ ଉପରକୁ ଯିବା। ଆସିଲା ବେଳକୁ ପଛେ ଉଠେଇବା, ତଳୁ ଉଠେଇଲୁ।
ଆସିଲା ବେଳେ ଇଏ ହେଇଯିବ ସନ୍ଧ୍ୟା।
ମାନେ ହଁ, କଣ କହିଲେ, ଏଇପଟୁ ଜଣେ ଉଠେଇ ମାନେ ଆରାମସେ ସମସ୍ତେ ଦେଖାଯିବେ।
ସେଇଠି ଯେ ବସିବ ଏମିତି କରି।
ହଁ, ଲାଇନ୍ ୱାଇଜ ଉଠା ଉଠା, ଫଟୋ ପୋଜ ଦିଅ।
ଦେଖନ୍ତୁ, ସେଇଠି ମନ୍ଦିର ବି ଦେଖାଯାଉଛି। ଆଉ କେମିତି ନଣନ୍ଦ ଭାଉଜ ମସ୍ତି କରୁଛନ୍ତି ଦେଖନ୍ତୁ। କିଛି ଟିକେ ଫଟୋ ଫଟୋ ଉଠେଇଲୁ। ଦେଖନ୍ତୁ, ଆମ ବାବା ବସିଛନ୍ତି ଗୁମ୍ଫାରେ। ତାପରେ ସେଇଠୁ ବାହାରି ଯାଇଥିଲୁ ଆମେ ତୋଷାଳି ମେଳା। ଏଇଟା ହେଇଯାଇଥିଲା ପାଖାପାଖି 7:30, 7ଟା, 7:30। ଆଉ ରାସ୍ତାରେ ଏଇଟା ଟିକେ ଉଠେଇ ଦେଇଥିଲୁ, ସରି, ଭିଡ଼ିଓ ବନେଇ ଦେଇଥିଲି। ଆଉ ରାସ୍ତାଟା ଏମିତି ପୁରା ବହୁତ ଗହଳି ଥିଲା, ମାନେ ସେଇ ମେଳା ପାଇଁ ହିଁ ଗହଳି ଥିଲା ବହୁତ। ସଣ୍ଡେ ଥିଲା ତ ସେଦିନ। ଦେଖନ୍ତୁ, ଏଇଟା ଆସିକି ପହଞ୍ଚିଗଲୁ। ଫଟୋ ଟିକେ ଉଠେଇ ଦେଇଥିଲୁ ଗେଟ୍ରେ। ତାପରେ ଏମିତି ସବୁ କିଛି ବିକା ସବୁ ଜିନିଷ ସବୁ ଆସିଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଥିଲା। ଦେଖନ୍ତୁ ଆପଣମାନେ। ଆଉ ଏଇଟା କେଉଁଟା ଧାନରେ, ମୁଗରେ, ଏଇଟା କାଠରେ। ଏଇଠୁ ବି ମୁଁ କିଣିବାକୁ ଚାହିଁଲି, ଗୋଟେ ହାତୀ ବଢ଼ିଆ ଲାଗୁଥିଲା।
ନଉନୁ, ତିନି ଚାରିଟା ନେଇ 100 ଟଙ୍କା।
ଆଉ ଦେଖନ୍ତୁ, ଏଇଟା ମାଟିର କପ୍, ବୋଟଲ ସବୁ ଏମିତି ଆସିଥିଲା ବିକା। ଆମର ନେଇକି ଆସିଲେ 5ଟା କପ୍, ଗୋଟାକୁ 100 ଟଙ୍କାରେ ବୋଧେ 10ଟା ଦେଲା ନା କ'ଣ। ଏ କପ୍ ଗୋଟାକୁ 20 ଟଙ୍କା ନେଲା। ଆଉ ସେଇଥିରୁ ଆଣିଛନ୍ତି 5ଟା ଆମର। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକା ଆସିଛି। ଆପଣମାନେ ବି ଯାଆନ୍ତୁ ଆଉ ବୁଲିକି ଆସନ୍ତୁ। ଏବେ ତ ଲାଷ୍ଟ 30 ତାରିଖ, 31 ତାରିଖ ଥିଲା। ଆଉ ମୁଁ ତ ତା ଆଗରୁ ଦେଖିକି ଆସିଛି, କିନ୍ତୁ ଦେଇପାରିନଥିଲି ଭିଡ଼ିଓଟା, ଭଏସ୍ ଦେବାକୁ ଟାଇମ୍ ହିଁ ହେଉନଥିଲା। ଦେଖନ୍ତୁ, ମୁଁ କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛି, କେବେ ଯାଇନଥିଲି। ଯାହା ଦେଖିବେ କିଣିବାକୁ ଇଚ୍ଛା, କିନ୍ତୁ ବହୁତ ରେଟ୍ ଥିଲା। ଆଉ ଲାଷ୍ଟ ଆଡ଼କୁ ଯଦି ରେଟ୍ କମ୍ ଥିବ ଥିବ, କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ବହୁତ ରେଟ୍ ଥିଲା ସବୁ ଜିନିଷ।
ଏଠି ଖାଲି ଦି ଜଣ ତିନି ଜଣ ଯାକ ଏଠି ବସି ପଡୁଛନ୍ତି।
ଯାହା ଖୋଜିବେ ସେଇଆ ପାଇବେ ସେଇଠି।
କୋଉଟା ଦେଖୁଛୁ?
ଏଇଟା ଗୋଟେ ପୁରୁଣା ମାନ୍ଧାତା ଯୁଗର ଜିନିଷ। ସେଟା କେଉଁଥିରେ ତିଆରି ମୁଁ କହିପାରିବିନି ଭଲସେ। ପଚାରିଥିଲି, ସେ କହିଥିଲେ, କିନ୍ତୁ ମୋର ମନେ ପଡ଼ୁନି। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ସୁନ୍ଦର। ଆଗରୁ ସେ ଜିନିଷ ବିକା ଆସୁଥିଲା, ମୁଁ ବି ଜାଣିଛି, କିନ୍ତୁ ଏବେ ଦେଖିବାକୁ ବହୁତ କମ୍ ମିଳୁଛି। ସବୁ ପୁରୁଣା ଜିନିଷ ସବୁ ଏଇଠି ପାଇବେ। ୱାନ୍ ଟାଇପ୍ ଯେଉଁ ସଂଗ୍ରହାଳୟ, ଯେଉଁ ସବୁ ଜିନିଷ ସେଇଠି ପାଇଯିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ।
ନିଅ।
ଚେୟାରରେ ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ ଟିକେ ବସି ଯାଇଛନ୍ତି ପିଲାମାନେ ଆମର। ସବୁଆଡ଼ୁ ତ ନେଇ ମାନେ ଇଏ ବନେଇବା ସମ୍ଭବ ହେଲାନି, ଯେତିକି ପାରିଲି ବନେଇଲି। ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଥିଲା। ତୋଷାଳି ମେଳା, I love Toshali ମେଳା, ତୋଷାଳି, ସରି, I love Toshali. ବସି ଯାଇଛନ୍ତି, କିଣନ୍ତୁ କି ନ କିଣନ୍ତୁ, ଚେୟାରରେ ଟିକେ ବସି ଯାଇଛନ୍ତି ବାବୁମାନେ।
ଏବେ ବନ୍ଦ ଅଛି। ଇଆଡ଼କୁ ଅଧା ଇଆଡ଼କୁ।
ଦେଖନ୍ତୁ, ଯୁଆଡ଼େ ଦେଖିବେ ଗହଳି, ବହୁତ ଗହଳି ହେଉଥିଲା ସେଠି।
ମୋ ଝିଅ କୁଆଡ଼େ ଗଲା?
ପ୍ରୋଗ୍ରାମ ବି ଥିଲା।
କୁନି କୁଆଡ଼େ ଗଲା?
ଆଉ ପ୍ରୋଗ୍ରାମ ଦେଖିବାକୁ ଏତେ ଛିଡ଼ା ହେଇକି କାହାର ପେସେନ୍ସ ନଥିଲା।
ପଳେଇଲେଣି, ଆସ।
ସିଆଡ଼ୁ ବୁଲିକି ଆସିକି ଏପଟେ ବୁଲାବୁଲି କରିକି। ଆଉ ଆପଣଙ୍କୁ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସପୋର୍ଟ ହିଁ ଦରକାର ମୋତେ।
ତ ବୁଲୁନାହାନ୍ତି।
ଦେଖନ୍ତୁ, ଏଇଟା ବୁଲାବୁଲି ସାରିକି ଆମେ ବି 10ଟା ଭିତରେ ଘରକୁ ବି ଫେରି ଆସୁ। 10ଟା ଭିତରେ ବି ଘରକୁ ଫେରି ଆସିଲୁ ଆମେ। ଏତେ ମାନେ ବୁଲାବୁଲି ବହୁତ ହେଇଯାଇଥିଲା, କାହିଁକିନା ସେପଟେ ବି ଚାଲି ଚାଲି ବୁଲିବୁ, ଏଇଠି ବି।